ଗୁଡାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ନୀଲାଗୁଡ଼ା ଗ୍ରାମର ଜମି ମୌଜା ବାହାର କରି ହସ୍ତଗତ କରିବା, ଗୁଡାରୀ ପୌରାଞ୍ଚଳ 9, 10, 11 ନମ୍ବର ଏବଂ ଅନ୍ୟାନ୍ୟ ୱାର୍ଡର ଆଦିବାସୀ, ଦଳିତ, ଗରିବ, ଭୂମିହୀନମାନେ କୁଲି ମଜୁରୀ କରି ଦୀର୍ଘଦିନ ଧରି ଭଡ଼ା ଘରେ ସାହୁକାର ଜାଗା ରହି ଆସୁଛନ୍ତି। ସେମାନଙ୍କୁ ଘରଡିହ ପଟ୍ଟା ଯୋଗାଇବା, ଜଙ୍ଗଲ ଆଦିବାସୀମାନଙ୍କ ଉପରେ ଫରେଷ୍ଟ ଜୁଲମ ବନ୍ଦ କରିବା, ସରକାରୀ ଜମି ଗରିବ ଭୂମିହୀନ ଆଦିବାସୀ ଦଳିତ ଲୋକଙ୍କୁ ଅଧିକାର ଦେବା, ଏଥି ନିମନ୍ତେ ଆଜି ସିପିଆଇ ଲିବରେସନ ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗୁଡାର ସିରିଗୁଡ଼ା ଛକଠାରୁ ଏକ ଶୋଭାଯାତ୍ରା ବାହାରି ଝିଲମିଲ ଛକ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 14 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଶ୍ରୀନିବାସ ପାଢ଼ୀଙ୍କ ସହିତ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଏମଏଲ ଲିବରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତିରୁପତି ଗମାଙ୍ଗ, ସିପିଆଇ ଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ଗୁଡାରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 14 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥାଟା ରହିଛି, ଗୁଡାରୀ ଏନ୍ଏସ୍ରେ 9, 10, 11 ଅନ୍ୟାନ୍ୟ ୱାର୍ଡ଼ରେ ଆଦିବାସୀ, ଦଳିତ, ଗରିବ ଲୋକମାନେ ସାହୁକାର ମାନଙ୍କର ଘରେ ଭଡ଼ା ରହୁଛନ୍ତି। ଆଦିବାସୀ ଗରିବ ଲୋକମାନେ ଦାବିପତ୍ର ଦେଇଛନ୍ତି ଜାଗା ଖଣ୍ଡ ଦେବା ପରେ, ଆଜି ପର୍ଯ୍ୟନ୍ତ ହେଉଛି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଅନ୍ୟପକ୍ଷରେ ମଧୁବନ ପଞ୍ଚାୟତର ବାଇନାଗୁଡ଼ା ଏବଂ ଅନ୍ୟାନ୍ୟ ଗାଁର ଲୋକମାନେ 50 ଏକରରୁ ଉର୍ଦ୍ଧ୍ୱ ଜମି ଦଖଲ କରୁଛନ୍ତି ପୂର୍ବପୁରୁଷରୁ, ତାର ପଟ୍ଟା ମଧ୍ୟ ମିଳିନି। ଅନ୍ୟପକ୍ଷରେ ନୀଳାଗୁଡ଼ା ଗାଁର ଜମି ଚିହ୍ନଟ ପାଇଁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧାରୁ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ତା ସଙ୍ଗେ ସଙ୍ଗେ ଜଙ୍ଗଲ ଜମିର ପଟ୍ଟା, ସମସ୍ତଙ୍କୁ ଘରଡିହ ପଟ୍ଟା, ଫରେଷ୍ଟ ଜୁଲମ, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଦୃଷ୍ଟି ଆକର୍ଷଣ ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ ରହିବ।
ଆମେ ରହିବା ଜାଗା ମଧ୍ୟ ଭଡ଼ାରେ ରହୁଛୁ। ଆମେ ସାହୁକାରଙ୍କ ଘର ତହସିଲଦାରକୁ ଲେଖିକି ଦେଇଛୁ, ତଥାପି ଜାଗାଟା ଦେଉନାହାନ୍ତି। ଆଉ ଜାଗା ବି ଚିହ୍ନଟ ହେଇଯାଇଛି, ତଥାପି ଜାଗା ମିଳୁନି ଆମକୁ ଏଯାଏଁ। ଆଉ ବାରମ୍ବାର ଯାଉଛୁ ତହସିଲଦାରକୁ, ତଥାପି ତହସିଲଦାର ଜାଣିନି କି କହୁନି, କିଛି ବି ଉତ୍ତର ଦେଉନାହାନ୍ତି। ଆଉ ଆମେ ଏମିତିରେ ବି ଜାଗା ଭଡ଼ାରେ ରହୁଛୁ, ସରକାରଙ୍କ ଘର ବି ନାହିଁ ଆମକୁ। ଆମ।